ଫେବୃଆରୀ 24ରେ ବିଜେପୁର ଉପନିର୍ବାଚନ, ଏଇଥିପାଇଁ ପ୍ରକାଶ ପାଇସାରିଛି ବିଜ୍ଞପ୍ତି। ଫେବୃଆରୀ 6 ନାମାଙ୍କନ ଦାଖଲର ଶେଷ ତାରିଖ ଏବଂ ଫେବୃଆରୀ 28ରେ ନିର୍ବାଚନ ଫଳାଫଳ। ବିଜେପୁର ଉପନିର୍ବାଚନରେ ଇଭିଏମ୍ ସହିତ ଭିଭିପାଟ୍ ମେସିନ୍ ବ୍ୟବହାର କରାଯିବ। ଏଇଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିବା କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ।
ଶେଷ ହେଲା ପ୍ରତୀକ୍ଷା, ବାଜିଲା ବିଜେପୁର ବିଗୁଲ। ଫେବୃଆରୀ 24ରେ ହେବ ବିଜେପୁର ଉପନିର୍ବାଚନ। ଏନେଇ ନିର୍ବାଚନ କମିଶନଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି ଫେବୃଆରୀ 6। ସେହିପରି ଫେବୃଆରୀ 7ରେ ପ୍ରାର୍ଥୀପତ୍ର ଯାଞ୍ଚ, ଫେବୃଆରୀ 9 ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ଫେବୃଆରୀ 28ରେ ଭୋଟ ଗଣତି ଏବଂ ସେହିଦିନ ହିଁ ପ୍ରକାଶ ପାଇବ ଫଳାଫଳ। ସମସ୍ତ 278 ବୁଥରେ ଇଭିଏମ୍ ସହିତ ଭିଭିପାଟ୍ ମେସିନ୍ର ବ୍ୟବହାର କରାଯିବ। ଏଥିପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ମତଦାନ ପ୍ରକ୍ରିୟାରେ ସ୍ୱଚ୍ଛତା ରକ୍ଷା ସାଙ୍ଗକୁ ଇଭିଏମ୍ ଟ୍ୟାମ୍ପରିଂ ଅଭିଯୋଗକୁ ଏଡ଼ାଇବା ପାଇଁ ମତଦାନ ପ୍ରକ୍ରିୟାରେ ଭିଭିପାଟ୍ ବ୍ୟବସ୍ଥା ଲାଗୁ ହେଉଛି।
The by-election for Bijepur Assembly constituency will be held on 24th February and the Gazette notification will come out on 30th January. The last date for nomination is 16th February.
ବିଜେପୁରରେ ମୋଟ ଭୋଟରଙ୍କ ସଂଖ୍ୟା 2,19,195। ଏହା ଭିତରେ ପୁରୁଷ ଭୋଟର ସଂଖ୍ୟା 1,14,561 ଏବଂ ମହିଳା ଭୋଟରଙ୍କ ସଂଖ୍ୟା 1,04,620 ରହିଛି। 2014 ନିର୍ବାଚନରେ କଂଗ୍ରେସର ସୁବଳ ସାହୁ 53,290 ଭୋଟ ପାଇ ବିଜୟୀ ହୋଇଥିଲେ। ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ପ୍ରସନ୍ନ ଆଚାର୍ଯ୍ୟଙ୍କୁ ମିଳିଥିଲା 52,832 ଭୋଟ। ସେହିପରି ବିଜେପିର ଜୟଶଙ୍କର ପଟ୍ଟନାୟକଙ୍କୁ ମିଳିଥିଲା 30,000 ଖଣ୍ଡିଏ ଭୋଟ ଏବଂ ସ୍ୱାଧୀନ ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ସପକ୍ଷରେ ଯାଇଥିଲା 18,232 ଭୋଟ। 2009 ନିର୍ବାଚନରେ ମଧ୍ୟ ବିଜେଡିର ପ୍ରଭାତ ଆଦିତ୍ୟ ମିଶ୍ର ଏବଂ ବିଜେପିର ମହମ୍ମଦ ରଫିକଙ୍କୁ ପଛରେ ପକାଇ 56,864 ଭୋଟ ସହିତ ବିଜୟୀ ହୋଇଥିଲେ ସୁବଳ ସାହୁ। କଂଗ୍ରେସର ଗଡ଼ କୁହାଯାଉଥିବା ବିଜେପୁରକୁ 2004ରେ ମଧ୍ୟ ଦଳ ନିଜ ଅକ୍ତିଆରରେ ରଖିଥିଲା। ଦଳର ବିଧାୟକ ସୁବଳ ସାହୁଙ୍କୁ ମିଳିଥିଲା 66,407 ଖଣ୍ଡ ଭୋଟ। ଗତ ଅଗଷ୍ଟ 22ରେ କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ମୃତ୍ୟୁ ପରେ ଖାଲି ପଡ଼ିଛି ବିଜେପୁର ଆସନ। Bureau report, News 18 Odia.